ସିନାପାଲି ହାଇସ୍କୁଲର 1992 ମସିହା ମ୍ୟାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ। ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲ 1992 ମସିହା ମ୍ୟାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ଓ ପରିବାର ମିଳନ ଉତ୍ସବ ଶରଧାପୁର ସ୍ଥିତ ପ୍ରଧାନୀ ଜଙ୍ଗଲଠାରେ ଅନୁଷ୍ଠିତ ହୋଇଯାଇଛି।
ଧନ୍ୟବାଦ। ମୁଁ ଶ୍ରୀ ମନୋରଞ୍ଜନ ମେହେର, ଏଇ 1992 ବ୍ୟାଚ୍ର ଜଣେ କର୍ମକର୍ତ୍ତା। ଆମକୁ ଆଜି ଅତି ଆନନ୍ଦ ଲାଗୁଛି ଯେ ଦୀର୍ଘ 32 ବର୍ଷ ପରେ ଆମେ ଆଜି ଏଠାରେ ଏକତ୍ରିତ ହେଇ ବହୁତ ମଜା କରିଛୁ। କିନ୍ତୁ ଆମେ ଯେତେ ଛାତ୍ରଛାତ୍ରୀ ଥିଲୁ, ସେ ସମୟରେ ଛଅ ଜଣଙ୍କୁ ଆମେ ହରାଇ ସାରିଛୁ। ସେମାନଙ୍କୁ ଆମେ ଆଜି ସର୍ବପ୍ରଥମେ ଶ୍ରଦ୍ଧାଞ୍ଜଳି ଦେଇ ଆମ ଏଇ କାର୍ଯ୍ୟଟି ଆରମ୍ଭ କରିଥିଲୁ। ପାଖାପାଖି ଆମ 50 ଜଣ ପରିବାର ଆମେ ଏଠାରେ ଏକତ୍ରିତ ହୋଇଥିଲୁ। 160ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଏକତ୍ରିତ ହୋଇ ଭୋଜିଭାତର ଆୟୋଜନ ହୋଇଥିଲା। କିନ୍ତୁ ଦୁଃଖ ଲାଗୁଛି ଯେ ଆମେ ଯେଉଁ ଛଅ ଜଣ ସାଙ୍ଗକୁ ଆଜି ହରେଇଛୁ, ସେମାନଙ୍କ ପାଇଁ ଆଜି ଆମେ ଶ୍ରଦ୍ଧାଞ୍ଜଳି ସିନା ଦେଇପାରିଛୁ, ତଥାପି ତାଙ୍କ ସହିତ ଆମର ଯୋଗାଯୋଗ ହୋଇପାରିନାହିଁ, ତାଙ୍କ ପରିବାର ସହିତ ଯୋଗାଯୋଗ ହୋଇପାରିନାହିଁ। ତାର କାରଣ ହେଲା, ଏହା କେବଳ 2 ମାସରେ ଏଇ ଗ୍ରୁପଟା ଫର୍ମେସନ୍ କରିକି ଆମେ ଯୋଗାଯୋଗ ପାଇଁ ପ୍ରଚେଷ୍ଟା କରିଥିଲୁ। ତଥାପି ସେଇ ଦିବଙ୍ଗତମାନଙ୍କ ପାଇଁ କେବଳ ଶ୍ରଦ୍ଧାଞ୍ଜଳି ହିଁ ଦେଇପାରିଲୁ, ତା ଛଡ଼ା ଆମେ କିଛି ଆଉ କରିପାରିଲୁ ନାହିଁ।
ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦେଶର କୋଣ ଅନୁକୋଣରେ ଚାକିରି କରୁଥିବା ବା ବାହାରେ ରହୁଥିବା ବନ୍ଧୁମାନେ ନିଜ ପରିବାର ସହ ଯୋଗ ଦେଇଥିଲେ। ସର୍ବପ୍ରଥମେ ଦୁନିଆ ଛାଡ଼ି ଚାଲିଯାଇଥିବା ବନ୍ଧୁ ସ୍ୱର୍ଗତ ଟେଲରାମ ସାଗର, ସୁରେଶ ମେହେର, ସୁପ୍ରଭା ଯୋଶୀ, ହିମାଂଶୁ ମେହେର, ଦୁଲାରୀ ବାଇ, ଶଙ୍କର ଜଗତକୁ ମନେ ପକାଇ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆମେ ଆଜି 92 ବ୍ୟାଚ୍ ସିନାପାଲି ହାଇସ୍କୁଲରେ ଥିଲୁ। ତ ଆମେ ବହୁତ ଦୂର ଦୂରାନ୍ତରରୁ ଆସିଛୁ, କୋଣ ଅନୁକୋଣରୁ ଆସିଛୁ। ଯେନ୍ମାନେ କି ଆମର ଇନେକେ ଆସବାର ସମ୍ଭବ ନି ଥାଇ, ସେମାନେ ବି ଏତେ ସୁନ୍ଦର କରି ସମାରୋହ ହେଲା, ଆଜି ପିଅର ଜୁବଲି ସେଲିବ୍ରେସନ୍ କରାହେଲା ଯେ ଆମେ ଯାହା ବି ଭାବିଥିଲୁ ତାଠୁ ବହୁତ ଗୁଣାରେ ଆମେ ସେଲିବ୍ରେଟ୍ କଲୁ। ବହୁତ ଖୁସି ଅଛୁ। ଆଉ ଯେଉଁ ଭୋଜି ଭାତର ଆୟୋଜନ ହେଲା, ବହୁତ ବଡ଼ ସମାରୋହରେ ହେଲା। ଆଉ ଆମର ଯେଉଁ ସାଙ୍ଗମାନେ ଆସିଥିଲେ, ତ ସେମାନେ କିଏ ଛତିଶଗଡ଼ରେ ଅଛନ୍, କିଏ ଝାରସୁଗୁଡ଼ାରେ ଅଛନ୍, କିଏ ସମ୍ବଲପୁରରେ ଅଛନ୍, କିଏ ଭୁବନେଶ୍ୱରରେ, ଦିଲ୍ଲୀରୁ ବି ଆସିଛନ୍। ତ ଇ ବର୍ଷ ଟିକେ ଶୀଘ୍ର ହେଇଗଲା, ଆସନ୍ତା ବର୍ଷ ଆଉ ଟିକେ ଜୋରଜାରରେ ହେବା। ଆଉ ସମସ୍ତେ ଖୁସି ଖୁସି ଅଛୁ। ଆଉ ସବୁ ପରିବାର ଆଜି ସମସ୍ତେ ସମସ୍ତଙ୍କୁ ଜାଣିପାରନୁ। ଆଉ ଆମର ଭାଇ ଭଉଣୀ ସମସ୍ତେ, ଆମର ପରିବାର ସମସ୍ତେ, ଆମେ ସମସ୍ତେ ଏକତ୍ରିତ ହେଲୁ ଆଉ ଆଜି ସମସ୍ତେ ବହୁତ ଖୁସି ଅଛୁ।
ପରବର୍ତ୍ତୀ ସମୟରେ ସମସ୍ତେ ଏକାକାର ହୋଇ ନିଜ ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ଉଜ୍ଜୀବିତ କରି ବନ୍ଧୁତ୍ୱ ସମ୍ପର୍କକୁ ଅତି ନିବିଡ଼ କରିଛନ୍ତି ଓ ଦୀର୍ଘ 32 ବର୍ଷ ପରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିବାରୁ ବହୁତ ଉତ୍ସାହିତ ଥିଲେ।
इतना बोलूँगा, 92 के बाद में हम लगभग 32 साल के बाद में मिले हैं, बंधु मिलन समारोह। इतना मज़ा आया, इतना मज़ा आया, बता नहीं सकता। और हम ये चाहते हैं ऐसा फंक्शन हर साल हो। इस साल तो थोड़ा हड़बड़ी में हो गया, अगले साल मस्त अच्छा से करेंगे और तबीयत से करेंगे। और हम चाहते हैं, इसमें बहुत दूर दूर से आए हैं, मैं भी आया हूँ, रायपुर छत्तीसगढ़ से आया हूँ, है ना। और मुझे आके यहाँ इतना खुशी और इतना आनंद मिला है, पुराने दोस्तों से मिल के मन मेरा एकदम गदगद हो गया है। मैं नहीं बता सकता, इतना खुश हुआ हूँ मैं। लाइफ में पहली बार इतना खुशी मेरे को मिला है। बचपना याद आ गया यार, जो बचपना में हम लोग थे ना, जैसे करते थे हंसी मजाक ठिठोला जो भी कहीं कुछ हो, वो चीज़ मेरे को याद आ गया। इतना खुशी मिला। मैं तो ये चाहता हूँ कि ऐसा हर साल, हर हफ्ता, हर महीना हो, लेकिन तो हो नहीं सकता। लेकिन हर साल अच्छा से तबीयत से करेंगे, मजा आ जाएगा। बोलो।
92 बैच।
है 92 बैच।
ପ୍ରତ୍ୟେକ ବର୍ଷ ଏଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମତ ପ୍ରକାଶ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 56 ଜଣ ସହପାଠୀଙ୍କ ସମେତ ସମସ୍ତଙ୍କ ପରିବାର ଉପସ୍ଥିତ ଥିଲେ। ଏହି ଅବସରରେ ଏକତ୍ରିତ ହୋଇ ନାଚ ଗୀତରେ ସମସ୍ତେ ତାଳେ ତାଳେ ନାଚିଥିଲେ। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପବନ ସାହୁ, ପଙ୍କଜ ଦାସ, ସନାତନ ସୁନାନୀ, ତାପସ ପାଣିଗ୍ରାହୀ ବାହାରେ ରହୁଥିଲେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ମନୋରଞ୍ଜନ ମେହେର ଓ ସୁଭାଷ ଅଗ୍ରୱାଲଙ୍କ ନେତୃତ୍ୱରେ ଶୈଳେଶ କୁମାର ପଟେଲ, ରାମ ମେହେର, ବରୁଣ ସୁନାନୀ, ଧନେଶ୍ୱର ମେହେର, ଶିବପ୍ରସାଦ ମେହେର, ସରିତା ଯୋଶୀଙ୍କ ସମେତ ସମସ୍ତ ସହପାଠୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା।
ନୂଆପଡ଼ା ଜିଲ୍ଲାରୁ ଝଙ୍କେଶ୍ୱର ବନ୍ଦିଚରଙ୍କ ରିପୋର୍ଟ, ସ୍ୱରା ନ୍ୟୁଜ୍ ଓଡ଼ିଶା।